ରେଷ୍ଟ୍ରିକ୍ସନ୍ ଯାଇଛି କିନ୍ତୁ କୋଭିଡ଼ ଯାଇନି। କରୋନା ଭାଇରସ୍ ଆପଣଙ୍କ ଆଖପାଖରେ ଅଛି, ସତର୍କ ରହିବାକୁ ପଡ଼ିବ। ଯେଉଁ ତୃତୀୟ ଲହରରେ କହୁଛନ୍ତି ପିଲାମାନଙ୍କୁ ହେବ ବୋଲି, ପିଲାମାନଙ୍କୁ ଆସିବ ବାପା ମାଆଙ୍କ ଥ୍ରୁରେ। ବାପା ମା ଯଦି ସତର୍କ ନ ହେବେ ତାହେଲେ ପିଲାଙ୍କୁ ଧରିବ। ସତର୍କତା ହେଉଛି ଏଇଆ, ଆପଣ ଯାଆନ୍ତୁ, ବଜାର ଖୋଲିଲା ଯାଆନ୍ତୁ, ବୁଲନ୍ତୁ, କିନ୍ତୁ ଦୂରତା ସବୁବେଳେ ରକ୍ଷା କରନ୍ତୁ। ବହୁତ ଲୋକଙ୍କ ଧାରଣା ଅଛି ଆମେ ଭ୍ୟାକ୍ସିନ୍ ନେଇଛୁ, ଆମକୁ ହେବନି। ଭ୍ୟାକ୍ସିନ୍ ନେଇଥିଲେ ହେବାର ବହୁତ ସମ୍ଭାବନା ଅଛି, କିନ୍ତୁ ତା ଦେହରେ ପୁଣି ଅସୁବିଧା ଅଛି। ଅସୁବିଧା ଏଇଆ ଯେ ଭ୍ୟାକ୍ସିନ୍ ନେବା ଲୋକଙ୍କର ସିମ୍ପଟମ୍ ହେବ ନାହିଁ, ସେମାନେ ଆଣିକି ବାଣ୍ଟି ଦେବେ ପିଲାମାନଙ୍କୁ। ତେଣୁ ସତର୍କ ରହନ୍ତୁ। ଯେଉଁଠିକି ଯାଉଛନ୍ତି ସବୁବେଳେ ଭାବୁଥାନ୍ତୁ ମୋ ପାଖ ଲୋକର କରୋନା ଭାଇରସ୍ ରଖିଛି। ଯଦି ଇଏ ସତର୍କ ନ ହେବେ ତାହେଲେ ଆପଣ ଘରକୁ ଧରିକି ଆସିବେ, ଆପଣ ପିଲାକୁ ହେବ। ଯଦି ପିଲାଙ୍କର ହେବ ସେଥିପାଇଁ ବାପା ମା ହିଁ ଦାୟୀ। ତେଣୁ ଆବଶ୍ୟକ ନଥିଲେ ବାହାରକୁ ଯାଆନ୍ତୁ ନାହିଁ। ଗଲା ଯଦି ବାହାରକୁ ଯାଉଛନ୍ତି, ଲୋକଙ୍କ ଭିତରେ ଦୂରତା ରକ୍ଷା କରନ୍ତୁ, ମିନିମମ୍ 2 ମିଟର ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ମାସ୍କ ପିନ୍ଧନ୍ତୁ, ହାତ ବାରମ୍ବାର ଧୁଅନ୍ତୁ। ଏସବୁ ଷ୍ଟାଣ୍ଡାର୍ଡ଼ ପ୍ରୋଟୋକଲ୍ ନ ମାନିଲେ ତୃତୀୟ ଲହର ହେବ, ପିଲାମାନେ ଆଫେକ୍ଟେଡ଼ ହେବେ।